ଯଦି ତମ ଭିତରୁ ବି କିଏ ଗୋଟେ ଏମିତି କପଲ ଅଛ, ତାହେଲେ ଏ ଷ୍ଟୋରି ତମ ପାଇଁ। ଯେଉଁମାନେ ବେଶୀ ଟ୍ରାଭେଲ କରିବାକୁ ଭଲ ଲାଗେ, ନୂଆ ନୂଆ ସହର, ନୂଆ ନୂଆ ଲୋକେସନରେ ବୁଲିବାକୁ ଭଲ ଲାଗେ। ଏମିତି ହିଁ ଇନସିଡେଣ୍ଟ ଗୋଟେ ଘଟିଗଲା, ଯାହାର ନାଁ ହେଉଛି ସୌରଭ ଆଉ ତାଙ୍କର ସାଙ୍ଗରେ ତାଙ୍କ ଗର୍ଲଫ୍ରେଣ୍ଡ କିମ୍ବା ଫିଅନ୍ସେ କହିପାର, ଯାହାର ନାଁ ଥିଲା ପ୍ରିୟା। ଦି ଜଣ ଆସିଥିଲେ ଓଡ଼ିଶାକୁ ବୁଲିବା ପାଇଁ, ନୂଆ ନୂଆ ଲୋକେସନ୍ ଦେଖିବା ପାଇଁ। ବୁଲୁ ବୁଲୁ କିମ୍ବା ଦେଖୁ ଦେଖୁ ତାଙ୍କୁ ତାଙ୍କ ଆଖି ସାମ୍ନାରେ କିଛି ଏମିତି ଜିନିଷ ଦେଖାଗଲା, ଯାହାକୁ ସେ କେବେ ବି ଆଗରୁ ସ୍ୱପ୍ନରେ ବି ଦେଖିନଥିଲେ କିମ୍ବା ଭାବିନଥିଲେ କି ଏମିତି ତାଙ୍କୁ କିଛି ଦେଖାଯିବ। ଆଉ କ'ଣ ଦେଖାଗଲା, ଏ ଷ୍ଟୋରିକୁ ତମେ ପୁରା ଶୁଣିଲେ ନିଶ୍ଚୟ ଜାଣିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଯେମିତିକି ମୁଁ ତମ ପାଇଁ ସବୁବେଳେ ରିଏଲ୍ ହରର ଷ୍ଟୋରି ନେଇକି ଆସେ, ଆଜି ବି ଗୋଟେ ଏମିତି ରିଏଲ୍ ହରର ଷ୍ଟୋରି ନେଇକି ଆସିଛି। ସମ୍ବଲପୁର ଏରିଆରେ ଗୋଟେ ଗାଁ ଅଛି, ଯାହାର ନାଁ ହେଲା ହୋତାପାଲ। ହୋତାପାଲ ଗାଁରେ ଅଧିକାଂଶ ଲୋକ ରହୁନାହାନ୍ତି, କିଛି କିଛି ଲୋକ ରହୁଛନ୍ତି। ସେଠି ବହୁତ କମ୍ ଘର ଅଛି। ଚାରିପଟେ ଯୁଆଡ଼େ ଦେଖିବ ତମକୁ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଦୂରରୁ ତମକୁ ସେ ଗାଁ ବହୁତ ସୁନ୍ଦର ଦେଖାଯିବ, ସେଠିର ନେଚର ବହୁତ ଭଲ ଲାଗେ। କିନ୍ତୁ ସେଠି କିଛି ଏମିତି ରହସ୍ୟ ଲୁଚିକିନା ଅଛି, ଯାହାକୁ ଲୋକମାନେ ସେଠି ଗଲେ ହିଁ ଜାଣିପାରନ୍ତି କି ଏମିତି କିଛି ସେଠି ଘଟୁଛି। ସମ୍ବଲପୁରଠୁ ସେ ଗାଁ ପାଖାପାଖି 30ରୁ 40 କିଲୋମିଟର ଦୂରତାରେ ଅଛି। ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ସେ କୁହନ୍ତି ସେ ହୋତାପାଲ ଗାଁକୁ ଯିବା ପାଇଁ ଦି ତିନିଟା ପତଳା ବସ୍ତିକୁ କ୍ରସ୍ କରିକି ଯିବାକୁ ପଡ଼ିବ। ସେ ବସ୍ତି କ୍ରସ୍ କରିବା ଆଗରୁ କିଛିଟା ତମକୁ ଗାଁ ମିଳିବ। ସେ ଗାଁକୁ କ୍ରସ୍ କଲା ପରେ କିଛି ବସ୍ତି ପଡ଼ିବ। ବସ୍ତିକୁ କ୍ରସ୍ କଲା ପରେ ଛୋଟ ଛୋଟ ଏମିତି ପ୍ଲେସ୍ ଅଛି, ଯୋଉଠି ପାଣି, ଗଛ, ଜଙ୍ଗଲ ଭରି ହେଇକି ଅଛି। ସେ ସବୁକୁ କ୍ରସ୍ କରିକି ଗଲା ପରେ ଫାଇନାଲି ତମକୁ ସେ ହୋତାପାଲ ଗାଁ ଦେଖାଯିବ, ଯୋଉଠି ବହୁତ କମ୍ ଘର ଅଛି, ବହୁତ କମ୍ ଲୋକ ରହୁଛନ୍ତି। ସେଠିକାର ଆଖପାଖର ଲୋକଙ୍କର କହିବା କଥା, ହୋତାପାଲ ଗାଁରେ ଯେଉଁ ସମୟରେ ଲୋକମାନେ ସେ ଗାଁରେ ରହୁଥାନ୍ତି କିମ୍ବା ସେଠି ବୁଲାବୁଲି କରୁଥାନ୍ତି, ତାଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଗୋଟେ ବି ଲୋକ କିମ୍ବା ଗାଡ଼ି କିଛି ବି ଦେଖାଯାଏନି। ଏତେ ଭିତରେ ସେମାନେ ରହୁଛନ୍ତି, ସେଥିପାଇଁ ସେ ଲୋକେସନକୁ ଅଧିକାଂଶ କିଏ ଯାଆନ୍ତିନି। ଯେମିତିକି ସେ ଗାଁର ପୁରା ଡିଟେଲ୍ସ ମୁଁ ଦେଇଦେଇଛି। ଏବେ କଥାବାର୍ତ୍ତା ହେବା ସୌରଭ ଆଉ ପ୍ରିୟା ତାଙ୍କ ସହ କ'ଣ ସେଠି ଘଟିଲା ଆଉ କେମିତି ଘଟିଲା। ସୌରଭ ଆଉ ପ୍ରିୟା ହୋତାପାଲ ଗାଁକୁ ଆଗରୁ ବି ବହୁତ ଥର ସେମାନେ ଯିବା ଆସିବା କରିଥିଲେ, କିନ୍ତୁ ତାଙ୍କ ସହ ସେମିତି କିଛି ଘଟଣା ଘଟିନଥିଲା, ଯେଉଁଥିପାଇଁ ଲୋକମାନେ କୁହନ୍ତି କି ସେ ଗାଁରେ ଏମିତି କିଛି ଆତ୍ମା, ସାୟା କିମ୍ବା ସେଠି କିଛି ଭୂତ ପ୍ରେତ ରହୁଛି। ଯେହେତୁ ସୌରଭ ଆଉ ପ୍ରିୟା ଦି ଜଣ ସହରର ଥିଲେ, ସେଥିପାଇଁ ସେମାନେ ଏସବୁ କଥାକୁ ବିଶ୍ୱାସ କରୁନଥିଲେ ଆଉ ତାଙ୍କ ସହ ଆଗରୁ କେବେ କିଛି ଏମିତି ଘଟି ନଥିଲା। କିନ୍ତୁ ଗୋଟେ ଦିନ ସୌରଭ ଆଉ ପ୍ରିୟା ପ୍ଲାନିଂ କରନ୍ତି କି ହୋତାପାଲ ଗାଁକୁ ପୁଣି ଥରେ ଯିବା ପାଇଁ। ତାଙ୍କୁ ଭଲ ଲାଗୁଥିଲା ସେଠିକାର ନେଚର, ସେଠି ରହିବା ପାଇଁ, ବୁଲିବା ପାଇଁ। ସୌରଭ ଭାଇ ଜଣାନ୍ତି କି 3ଟା ବେଳକୁ ସେ ବାହାରନ୍ତି, ଟିକେ ଲେଟ୍ ହେଇଯାଏ, ପହଞ୍ଚୁ ପହଞ୍ଚୁ 3ଟା 45 50 ପାଖାପାଖି ହେଇଯାଏ। ପହଞ୍ଚୁ ପହଞ୍ଚୁ ଦି ଜଣଙ୍କୁ ଏମିତି ଅନୁଭବ ହୁଏ ଯେମିତି ହଉ କିମ୍ବା ନ ହଉ କିଛି ନା କିଛି ସେଠି ନେଗେଟିଭ ଫିଲ୍ ହେଉଛି। ଯେହେତୁ ସୌରଭ ଆଉ ପ୍ରିୟା ସହରରେ ରୁହନ୍ତି, ତ ସେମାନେ ଏସବୁକୁ ଏତେ ଧ୍ୟାନ ଦିଅନ୍ତିନି। ସେମାନେ ଜମା ଭାବନ୍ତିନି ହିଁ କି କିଛି ବି ଘଟିପାରେ, କିଛି ରଙ୍ଗ ଅଛି, କିଛି ଭୁଲ ହେଉଛି ତାଙ୍କ ସହ, ଯୋଉଟାକି ତମକୁ ଆଗକୁ ଜଣା ପଡ଼ିବ ତାଙ୍କ ସହ କ'ଣ ଘଟିଲା। ଯେମିତିକି ମୁଁ ପ୍ରଥମେ କହିଥିଲି, ହୋତାପାଲ ଗାଁକୁ ପହଞ୍ଚିବା ପାଇଁ ପ୍ରଥମେ କିଛି ଗାଁ ଅଛି, ତାକୁ କ୍ରସ୍ କରିକିନା, କିଛି ବସ୍ତି କ୍ରସ୍ କରିକିନା ତାପରେ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲକୁ କ୍ରସ୍ କଲା ପରେ ହୋତାପାଲ ଗାଁ ଆସେ। ଏମାନେ ଦି ଜଣ ଠିକ୍ ସେମିତି ହିଁ ସବୁ କିଛି ଗୋଟେ ପରେ ଗୋଟେ କ୍ରସ୍ କରି କରିକିନା ଏବେ ସେମାନେ ସେ ଜଙ୍ଗଲକୁ ପହଞ୍ଚି ଯାଆନ୍ତି। ଜଙ୍ଗଲ ଦେଖିବାକୁ ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ ଏମାନେ ଦି ଜଣ ଗୋଟେ ପ୍ଲେସ୍ ଦେଖିକିନା ବସିଯାଆନ୍ତି ଆଉ କଥାବାର୍ତ୍ତା ହେବାକୁ ଲାଗିଯାଆନ୍ତି। ପ୍ରିୟା ଆଉ ସୌରଭ ଦି ଜଣଙ୍କର କହିବା କଥା, ଯେଉଁ ସମୟରେ ବି କେଉଁ ବି ଏମିତି ନୂଆ ଲୋକେସନରେ ସେମାନେ ଯାଆନ୍ତି ବୁଲିବା ପାଇଁ, ତ କିଛି କିଛି ଲୋକେସନରେ ସେମାନେ ବସିଯାଆନ୍ତି, କଥାବାର୍ତ୍ତା କରୁ କରୁ କେତେବେଳେ 2 ଘଣ୍ଟା 3 ଘଣ୍ଟା ହେଇଯାଏ, ତାଙ୍କୁ ଜଣା ବି ପଡ଼େନି। ଯେହେତୁ ସେମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କିମ୍ବା କପଲ୍ ଥିଲେ, ତ ସେମାନେ ଟାଇମ୍ ସ୍ପେଣ୍ଡ ଭଲ କରୁଥିଲେ। ଦି ଜଣ ସେଠି ବସିକିନା କଥାବାର୍ତ୍ତା ହଉ ହଉ କେତେବେଳେ ସମୟ ଅଧିକ ହେଇଗଲା, ଏମାନେ ଦି ଜଣଙ୍କୁ ଜଣା ପଡ଼ିଲାନି। ପାଖାପାଖି ସନ୍ଧ୍ୟା 6ଟା ସମୟ ବାଜୁଥାଏ, ଯେଉଁଥିପାଇଁ ଏମାନେ ଦି ଜଣ ଡିସାଇଡ୍ କରନ୍ତି କି ଚାଲ ଏବେ ଫେରିଯିବା। ଫେରିଯିବା ମାନେ ଗାଁକୁ ଯିବା ପାଇଁ ସେମାନେ ବାହାରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସୌରଭକୁ ଏମିତି ଫିଲ୍ ହୁଏ କି ଏଥର ସବୁଥର ଭଳିଆ ସେ ମାହୋଲଟା ସେମିତି ନାହିଁ ଯେମିତି ସବୁଥର ରୁହେ। ବହୁତ ନେଗେଟିଭ ଭାଇବ୍ ଆସୁଛି, ଯେମିତି ଅନୁଭବ ହେଉଛି ତାଙ୍କ ଆଖପାଖରେ କିଛି ଅଛି। ସୌରଭ ଭାଇ ଜଣାନ୍ତି କି ଅଲରେଡ଼ି 6ଟା ବାଜି ଯାଇଥିଲା, ସେଥିପାଇଁ ଆମେ ସେ ହୋତାପାଲ ଗାଁକୁ ଆଉ ଗଲୁନୁ। ଯେଉଁଠି ଆମେ ବାଇକ୍ ରଖିଥିଲୁ, ଆମେ ବାଇକ୍ ପଟକୁ ଚାଲିଗଲୁ କି ଏହା ଭାବିକିନା ଆମେ ଫେରିଯିବା, ନେକ୍ସଟ ଦିନ ପୁଣି ଥରେ ଆସିବା, ଟିକେ ଜଲ୍ଦି ଆସିବା।
ତ ଆମେ ଗାଁରେ ବୁଲି ବି ପାରିବା, ଏ ଜଙ୍ଗଲ ସବୁକୁ ଏକ୍ସପ୍ଲୋର କରିପାରିବା। ଏହା ଭାବିକିନା ସେମାନେ ବାହାରନ୍ତି ତାଙ୍କ ଗାଡ଼ି ପଟକୁ। ତାଙ୍କର ବାଇକ୍ ଯେଉଁଠି ଥିଲା, ସେ ବାଇକ୍ ଏମାନଙ୍କଠୁ ପାଖାପାଖି 200 250 ମିଟର ଦୂରତାରେ ଥିଲା। ଏମାନଙ୍କୁ ଚାଲି ଚାଲି ସେତିକି ଦୂର ଯିବାର ଥିଲା। ତା ପଛରେ କାରଣ ବି ଥିଲା। ବାଇକ୍ ଯେଉଁ ସମୟରେ ସେମାନେ ସେଠି ରଖିକିନା ଚାଲି ଚାଲି ଆସିଥିଲେ, ତା ପଛରେ କାରଣ ଏହା ଥିଲା କି ଯେଉଁ ରାସ୍ତା ଦେଇକିନା ଏମାନଙ୍କୁ ସେ ଜଙ୍ଗଲ କିମ୍ବା ଯେଉଁଠି ଏମାନେ ବସିକିନା ଟାଇମ୍ ସ୍ପେଣ୍ଡ କରୁଥିଲେ, ସେ ଲୋକେସନକୁ ଆସିବାକୁ ହେଲେ ତାଙ୍କୁ ଖାଲି ଗୋଡ଼ରେ ହିଁ ଆସିବାକୁ ପଡ଼ିବ। କାହିଁକିନା ଆଗରେ ଗୋଟେ ଏମିତି ରାସ୍ତା ଥିଲା, ସେ ରାସ୍ତାରେ ବହୁତ ସାରା ପାଣି ଜମା ହେଇକିନା ରୁହେ, ଯେଉଁଠି ଗାଡ଼ି ଯାଇପାରିବନି, ଏମାନଙ୍କୁ ଚାଲିକିନା ହିଁ କ୍ରସ୍ କରିବାକୁ ପଡ଼ିବ। ସେଥିପାଇଁ ଏମାନେ ଗାଡ଼ିକୁ ରଖିକିନା ଚାଲିକିନା ଯାଇଥିଲେ। ଆସିଲା ବେଳକୁ ବି ସେମାନଙ୍କୁ ସେଇପଟୁ ଯିବାର ଥିଲା। ତ ପାଣି କ୍ରସ୍ କରିକି ଆଗକୁ ତ ବଢ଼ିଗଲେ, କିନ୍ତୁ ସୌରଭ ଭାଇ ଜଣାନ୍ତି କି କିଛି କାରଣରୁ ଆମେ ଦୁଇ ଜଣ ଟିକେ ଆଗ ପଛ ହେଇଯାଉ। ସୌରଭ ଭାଇ ଆଉ ପ୍ରିୟା ଦୁଇ ଜଣ ଟିକେ ଆଗ ପଛ ହେଇଯାଆନ୍ତି। ଯେମିତିକି 10 ମିଟର ଦୂରତାରେ ପ୍ରିୟା ଥିଲା, ତା ପଛପଟେ ସୌରଭ ଭାଇ ଚାଲି ଚାଲି ଯାଉଥିଲେ। ଏଠି ସୌରଭ ଭାଇ ଗୋଟେ ଏମିତି କଥା କୁହନ୍ତି, ଯୋଉଟାକୁ ପ୍ରଥମେ ପ୍ରଥମେ ମୁଁ ଶୁଣିଲି, ମୋତେ ବିଶ୍ୱାସ ହେଲାନି। ସୌରଭ ଭାଇ ଜଣାନ୍ତି କି ତାଙ୍କ ଆଖି ସାମ୍ନାରେ ତାଙ୍କୁ ବାଇକ୍ ଦେଖାଯାଉଛି, କିନ୍ତୁ ସେ ବାଇକ୍ ପାଖକୁ ଯେତେ ସେ ଯିବାକୁ ଚେଷ୍ଟା କରୁଛନ୍ତି, ବାଇକ୍ର ଦୂରତା ସେତେ ଆହୁରି ବଢ଼ି ବଢ଼ି ଯାଉଛି। ମାନେ ଯୋଉଠି ସେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ବାଇକ୍ ଯଦି 200 ମିଟର ଦୂରତାରେ ଦେଖାଯାଉଛି, ତ ସିଏ 100 ମିଟର ଆଗକୁ ବଢ଼ିଗଲା ପରେ ବି ସେ ବାଇକ୍ 200 ମିଟର ଦୂରତାରେ ହିଁ ଅଛି। ଯେମିତି ତାଙ୍କ ସାଙ୍ଗରେ କିଛି ଗୋଟେ ଏମିତି ଘଟଣା ଘଟୁଛି, ସେ ଚାହିଁକି ବି ବାଇକ୍ ପାଖକୁ ପହଞ୍ଚି ପାରୁନାହାନ୍ତି। ଏମିତି ହିଁ ସୌରଭ ଭାଇ ଭାବୁଥିବେ, ଅଚାନକ ସେ ନୋଟିସ୍ କରନ୍ତି କି ପ୍ରିୟା ସେ ତାଙ୍କଠୁ ଦୂରରେ ଅଛି। ଏମିତି କେମିତି ହବ, କ'ଣ ହବ, କାହିଁକି ହେଲା? ସିଏ ମୋ ସାଙ୍ଗରେ ଥିଲା, ଅଚାନକ ସେ ମୋଠୁ 10 ମିଟର 15 ମିଟର ଦୂରତାରେ ଚାଲିଗଲା କେମିତି? ଏହା ଭାବିକିନା ସୌରଭ ଭାଇ ଭାବିବାକୁ ଲାଗିଯାଆନ୍ତି କି ଯେତେ ଶୀଘ୍ର ହବ ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଠିକ୍ ସେତିକି ଭିତରେ ସୌରଭ ଭାଇକୁ ଦେଖାଯାଏ ପ୍ରିୟା ପାଖରେ ଗୋଟେ ହ୍ୱାଇଟ୍ କଲର୍ର ସାୟା ବୁଲୁଛି। ଆଉ ଅଚାନକ ସେ ସେଠୁ ପ୍ରିୟାର ସାମ୍ନାରେ ଥିବା ଗଛ ଉପରକୁ ଚାଲିଯାଏ। ତାକୁ ଦେଖିକିନା ସୌରଭ ଭାଇ ଏତେ ଭିତରୁ ଡରିଯାଆନ୍ତି, ଯୋଉଥିପାଇଁ ସିଏ ପ୍ରିୟାକୁ ଡାକିବାକୁ ଲାଗିଯାଆନ୍ତି, "ପ୍ରିୟା ରହ, ପ୍ରିୟା ରହ, ମୁଁ ଆସୁଛି, ରହ।" କିନ୍ତୁ ପ୍ରିୟା ପଛରେ ଜଣାନ୍ତି କି ଯୋଉ ସମୟରେ ସୌରଭ ତାକୁ ଡାକୁଥିଲା, ପ୍ରିୟା ବହୁତ ଚେଷ୍ଟା କରେ ସୌରଭକୁ ଜବାବ ଦେବା ପାଇଁ, କିନ୍ତୁ ପ୍ରିୟାର ମୁହଁରୁ କଥା ଜମା ବାହାରି ହିଁ ନାହିଁ। ସୌରଭ ନୋଟିସ୍ କରେ କି ପ୍ରିୟା କିଛି ଜବାବ ଦଉନି। ସୌରଭ ଦୌଡ଼ି ଦୌଡ଼ିକିନା ପ୍ରିୟା ପାଖକୁ ଚାଲିଯାଏ। ପ୍ରିୟା ପାଖରେ ଯେମିତି ପହଞ୍ଚିଛି, ସୌରଭ ଭାବୁଥାଏ କି ହଉ କିମ୍ବା ନ ହଉ, ଯାହା ବି ତା ସହ ଏବେ ଘଟିଲା, ଯାହା ବି ତାକୁ ଦେଖାଗଲା, ପ୍ରିୟା ସେସବୁ କିଛି ଦେଖିନଥିବ। କିନ୍ତୁ ଅଚାନକ ସେ ପ୍ରିୟା ସେଇ ଗଛ ପଟକୁ ଇସାରାରେ କୁହେ କି ମତେ ଏମିତି ଲାଗିଲା ଯେମିତି ସେ ଗଛ ଉପରକୁ କିଏ ଜଣେ ଗଲା। ଆକୁ ଶୁଣିକିନା ସୌରଭର ହୋସ୍ ଉଡ଼ିଯାଏ। ସୌରଭ ଭାବେ, ମତେ ଯାହା ଦେଖାଗଲା, କ'ଣ ପ୍ରିୟାକୁ ବି ସେୟା ଦେଖାଗଲା? ପ୍ରିୟା ବହୁତ ମୁସ୍କିଲରେ ସୌରଭକୁ କୁହେ, କାହିଁକି ନା ତା ମୁହଁ ହିଁ ଖୋଲୁ ନଥିଲା। ସେ ବହୁତ ମୁସ୍କିଲରେ ତାକୁ କୁହେ କି ସେ ଗଛ ଉପରେ ହଉ କିମ୍ବା ନ ହଉ, କିଛି ନା କିଛି ଗୋଟେ ଅଛି। ମାନେ ତମେମାନେ ବୁଝିପାରୁଛ ସେ ସିଚୁଏସନ୍ ସେମାନଙ୍କ ପାଇଁ କେତେ କ୍ରିଟିକାଲ ହେଇଯାଇଛି, କେତେ ଗଡ଼ବଡ଼ ହେଉଛି। ଯେମିତି ସେମିତି କରିକିନା ସୌରଭ ଆଉ ପ୍ରିୟା ଦୁଇ ଜଣ ଗାଡ଼ି ପାଖକୁ ଚାଲିଯାଆନ୍ତି। ଗାଡ଼ିକୁ ଷ୍ଟାର୍ଟ କରିକିନା ସେମାନେ ଭାବୁଥାନ୍ତି କି କେତେ ଶୀଘ୍ର ସେଠୁ ବାହାରି ଯିବେ। ବାହାରିକି ଯେମିତି ସେମାନେ ଗାଁ ପାଖକୁ ପହଞ୍ଚିଯାଆନ୍ତି, ସେମାନେ ନୋଟିସ୍ କରନ୍ତି ଗାଁରେ କିଛି ବି ଲୋକ ଦେଖା ହିଁ ଯାଉନାହାନ୍ତି। ହଉ କିମ୍ବା ନ ହଉ, ଟାଇମ୍ ପାଖାପାଖି 7ଟା ସମୟ ହେଉଥାଏ। ସେମାନେ ଭାବନ୍ତି ଆମେ ଯେତେବେଳେ ବି ସକାଳ ସମୟରେ ଆସୁ, ଗାଁରେ ବହୁତ ସାରା ଲୋକ ଏପଟ ସେପଟ ହେଉଥାନ୍ତି, କିଛି ନା କିଛି କାମ କରୁଥାନ୍ତି, କିନ୍ତୁ 7ଟା ସମୟ ହେଉଛି, ଲୋକ ଏଠି ଗୋଟେ ବି ଦେଖାଯାଉନାହାନ୍ତି। ସୌରଭ ଭାବେ ବୋଧେ ଏମିତି ବି ହେଇପାରେ କି ଗାଁର ଲୋକ ଜଲ୍ଦି ଶୋଇପଡୁଥିବେ। ଏହା ଭାବିକିନା ସେ ସବୁକୁ ଇଗ୍ନୋର କରିକିନା ଗାଡ଼ିକୁ ପୁଣି ଥରେ ସେ ଗାଁରୁ ଆଉ ଟିକେ ଆଗକୁ ଚାଲିଯାଏ। ସୌରଭ ଆଉ ପ୍ରିୟା ଭାବୁଥାନ୍ତି, କିମ୍ବା ତମେ ବି ଭାବୁଥିବ କିମ୍ବା ମୁଁ ବି ଭାବୁଥିଲି କି ସିଚୁଏସନ୍ ସବୁ କିଛି ଠିକ୍ ହେଇଗଲା, ଏବେ ସେମାନେ ନର୍ମାଲ ଯେମିତି ଆସିଥିଲେ ସେମିତି ଘରକୁ ଫେରିଯିବେ। କିନ୍ତୁ ଆଗକୁ ଆହୁରି ବି ବହୁତ କିଛି ଘଟଣା ଘଟିବାର ଅଛି। ଏତିକି ଦୂର ପର୍ଯ୍ୟନ୍ତ ତମେ ଯଦି ଶୁଣିଦେଲ ଷ୍ଟୋରିକୁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, କରିଦିଅ। ବେଲ୍ ଆଇକନ୍କୁ ପ୍ରେସ୍ କରିନ, କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଷ୍ଟୋରି ଭଲ ଲାଗୁଛି, ଲାଇକ୍ ନିଶ୍ଚୟ କରିନିଅ। ଆଉ ହଁ, କମେଣ୍ଟରେ ଜଣାଅ କି ଷ୍ଟୋରି ତମକୁ କେମିତି ଲାଗିଲା। ଯେମିତି ସେମିତି କରିକିନା ସୌରଭ ଆଉ ପ୍ରିୟା ସେ ଗାଁରୁ ଏବେ ବାହାରକୁ ବାହାରି ଯାଆନ୍ତି। ଗାଁରୁ ବାହାରିକିନା ହାଇୱେ ରୋଡ଼ରେ ଏବେ ଏଣ୍ଟର ହେଇଯାଆନ୍ତି। ହାଇୱେ ରୋଡ଼ରୁ ଯେତେବେଳେ ବାଇକ୍ରେ ସେ ଟ୍ରାଭେଲ୍ କରୁଥିଲେ, ଅଚାନକ ସେ ପ୍ରିୟାର କାନ୍ଧରେ ଏମିତି ଅନୁଭବ ହୁଏ ଯେମିତି ତା କାନ୍ଧକୁ କିଏ ଜଣେ ଜାବୁଡ଼ିକି ଧରି ଦେଇଛି, ଯାହାଦ୍ୱାରା ପ୍ରିୟା କୁହେ, "ବହୁତ କଷ୍ଟ ହେଉଛି, ଗାଡ଼ି ଟିକେ ରଖ, ତମେ ସାଇଡ଼ରେ ରଖ, ମୋତେ ବହୁତ ପେନ୍ ହେଉଛି।" ସୌରଭ ଏଠି ବୁଝି ଯାଇଥିଲା, ହଉ କିମ୍ବା ନ ହଉ, କିଛି ନା କିଛି ଗଡ଼ବଡ଼ ଅଛି। ସେମିତି ସିଚୁଏସନରେ ଯଦି ସେ ସେଠି ଗାଡ଼ି ରଖିଲା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇପାରେ। ସେଥିପାଇଁ ସିଏ ଦିଲାସା ଦିଏ, ସେ ବୁଝାଏ ପ୍ରିୟାକୁ, କୁହେ କି ଆଉ ଟିକେ ଆଗରେ ମୁଁ ଗାଡ଼ି ରଖିଦେବି, ତୁ ଟିକେ ଦେରି ଖାଲି ଧରିକି ବସିଯା ଭଲସେ। ସୌରଭ ଏଠି ଗାଡ଼ିର ଆକ୍ସିଲେଟରକୁ ମୋଡ଼ିକିନା ସେ ଆଗକୁ ବଢ଼ିବାକୁ ଲାଗିଯାଏ। ସେ ଚାହୁଁଥାଏ କି ଯେତେ ଶୀଘ୍ର ଗୋଟେ ସେଫ୍ ଜୋନ୍ରେ ଯାଇକିନା ପହଞ୍ଚିଯିବ, କାହିଁକିନା ସିଏ ବି ଏବେ ବୁଝି ଯାଇଥିଲା, ହଉ କିମ୍ବା ନ ହଉ, ତା ପଛରେ କିଏ ନା କିଏ ତାକୁ ଫଲୋ କରୁଛି। କିଛି ବାଟ ଦୂର ହିଁ ଗାଡ଼ି ଚଲେଇ ଥିବ, ସୌରଭକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଘର ଦେଖାଯାଏ, ଯେଉଁ ଘର ଭିତରେ କ୍ୟାଣ୍ଡେଲ୍ ଜଳୁଛି। ସେ କ୍ୟାଣ୍ଡେଲର ଆଲୁଅ ବହୁତ କମ୍ ଦେଖାଯାଉଥିଲା, କିନ୍ତୁ ଦେଖାଯାଉଥିଲା। ଏଠି ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ହାଇୱେ ରୋଡ଼ରେ ଗୋଟେ ଘର ଦେଖାଯିବା କମନ୍ ଜିନିଷ, କିନ୍ତୁ ସବୁଠୁ ବଡ଼ କଥା ସୌରଭ କହିବା କଥା କି ଆଜି ତକ ଯାଏଁ ପାଖାପାଖି ସେ ଆଗରୁ ବହୁତ ଥର ସମ୍ବଲପୁରରୁ ହୋତାପାଲ ସେ ଟ୍ରାଭେଲ୍ କରିଛି, କିନ୍ତୁ ସେ ଘର ତାକୁ କେବେ ବି ଦେଖାଯାଇନଥିଲା। ଅଚାନକ ସେ ତାକୁ ସେଇ ସିଚୁଏସନରେ, ସେଇ ସମୟରେ ଦେଖାଯାଏ। ତମେ ବି କେବେ ଯଦି ସମ୍ବଲପୁରରୁ ହୋତାପାଲ ଯିବ, ତାହେଲେ ତମକୁ ସେଇଠି ଗୋଟେ ବି ଘର ଦେଖାଯିବନି। ଚାରିପଟେ ଯୁଆଡ଼େ ଦେଖ ଗଛ ଜଙ୍ଗଲ ଦେଖାଯିବ। କିନ୍ତୁ ସେମାନଙ୍କୁ ସେ ସମୟରେ ସେ ଘର ଦେଖାଯାଏ। ଯେଉଁ ସମୟରେ ସେ ଘର ଦେଖାଯାଉଥିଲା, ସେ ଘରର ଯେତେ ପାଖକୁ ସେମାନେ ପହଞ୍ଚୁଥିଲେ, ସେ ଘର ପାଖରେ ସେମାନଙ୍କୁ ଆହୁରି ବି କିଛି ଦେଖାଯାଏ। ସେଠି ଗୋଟେ ସ୍ତ୍ରୀ ଲୋକ ଠିଆ ହେବାର ଦେଖାଯାଏ, ଯାହା ହାତରେ ଗୋଟେ 2 ବର୍ଷର ଛୁଆ କାଖେଇକିନା ଠିଆ ହେଇଛି। ଯେଉଁ ସମୟରେ ସୌରଭର ଆଖି ସାମ୍ନାରେ ସେ ସ୍ତ୍ରୀ ଆଉ ସେ ସ୍ତ୍ରୀର ହାତରେ ଥିବା ଛୁଆ ଦେଖାଯାଏ, ସୌରଭ ବୁଝିଯାଏ, ହଉ କିମ୍ବା ନ ହଉ, କିଛି ନା କିଛି ଗଡ଼ବଡ଼ ଅଛି। ଯେଉଁ ଘରକୁ ମୁଁ ଆଜି ତକ ଯାଏ ଏତେ ଥର ଟ୍ରାଭେଲ୍ କଲି, କିନ୍ତୁ କେବେ ବି ସେ ଘର ମୋତେ ଦେଖାଗଲାନି। ଏବେ ରାତି ସମୟରେ ଅଚାନକ ସେ ଘର ଦେଖାଯିବାର ମାନେ କ'ଣ? ସେ ଘର ପାଖରେ ସେ ସ୍ତ୍ରୀ ଠିଆ ହେଇକିନା 2 ବର୍ଷର ଛୁଆକୁ ଧରିକିନା ସୌରଭକୁ ଦେଖିବାର ମାନେ କ'ଣ? ସୌରଭ କିଛି ବୁଝିପାରୁନଥିଲା। ସୌରଭ ସେ ଦି ଜଣଙ୍କୁ ଇଗ୍ନୋର କରିକିନା ସେ ଗାଡ଼ିର ଆକ୍ସିଲେଟର ମୋଡ଼ିକିନା ସେ କ୍ରସ୍ ହେଇକିନା ଚାଲିଯାଏ ଆଗକୁ। କିଛି ବାଟ କ୍ରସ୍ କରିକି ଆଗକୁ ଗଲା ପରେ ଫାଇନାଲି ଏବେ ସେମାନେ ସମ୍ବଲପୁରରେ ପହଞ୍ଚି ଯାଆନ୍ତି। ଆଉ ସମ୍ବଲପୁରରେ ଯେମିତି ସେମାନେ ଟଚ୍ କରିଛନ୍ତି, ଠିକ୍ ସେତିକି ଭିତରେ ପ୍ରିୟାର ଦେହ ବହୁତ ଖରାପ ହେଇଯାଏ, ତାକୁ ଫିଭର ଆସିଯାଏ। ତା ପରଠୁ ସୌରଭ ଭାଇ ଲେଖିକି କହିଛନ୍ତି କି ଯାହା ବି ସିଚୁଏସନ୍ ଆମ ସହ ଘଟିଗଲା, ତାପରେ ପ୍ରିୟାକୁ ସେ ଚେକଅପ୍ କରେଇଲେ, ଦେଖେଇଲେ। ଡକ୍ଟର କହିଲା କି ବହୁତ ବେଶୀ ଫିଭର ହେଇଯାଇଛି। ହଉ କିମ୍ବା ନ ହଉ, ତମ ଫିଆନ୍ସେ କିମ୍ବା ତମ ଗର୍ଲଫ୍ରେଣ୍ଡ କିଛି ଜିନିଷକୁ ଦେଖିକିନା ଡରି ଯାଇଛି, ଯୋଉଥିପାଇଁ ଅଚାନକ ସେ ତା ବଡି ଏତେ ଟେମ୍ପରେଚର ବଢ଼ିଯାଇଛି। ସୌରଭ ଭାଇ ଏହା ବି ଜଣାନ୍ତି କି ଯାହା ବି ସେଦିନ ରାତିରେ ତାଙ୍କ ସହ ଘଟିଗଲା, ତା ପରଠୁ ସିଏ କେବେ ବି ହୋତାପାଲକୁ ଗଲେନି, ତାଙ୍କର ହିମ୍ମତ ହିଁ ହେଲାନି। ଆଉ ଯଦି ବି ସେ କେବେ ଫ୍ୟୁଚରରେ ଯିବେ, ତାହେଲେ ସେ ଦିନ ସମୟରେ ହିଁ ଯିବେ ଆଉ ଚେଷ୍ଟା କରିବେ, ଚେଷ୍ଟା କ'ଣ, ପୁରା କନଫର୍ମ ସିଓର ସଟ୍, ସନ୍ଧ୍ୟା ହେବା ଆଗରୁ ସେ ସମ୍ବଲପୁରରେ ପହଞ୍ଚିଯିବେ। ଭଲେ ତାଙ୍କ ଗାଡ଼ି ଖରାପ ହେଇଯାଉ କିମ୍ବା କେତେ ବି ପରିସ୍ଥିତି ଖରାପ ହେଇଯାଉ, ସେ ଯାହା ବି ହେଇଯାଉ, ସେ ସମ୍ବଲପୁରକୁ ଅନ୍ଧାର ହେବା ଆଗରୁ ପହଞ୍ଚିଯିବେ। ତାଙ୍କ ମନରେ ଏତେ ବଡ଼ ଡର ପଶିଗଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଗୋଟେ ସର୍ଟ ଷ୍ଟୋରି ଭଲ ଲାଗିଥିବ। ମୁଁ ଜାଣିଛି ଷ୍ଟୋରି ବେଶୀ ଲଙ୍ଗ୍ ନଥିଲା, କିନ୍ତୁ ଷ୍ଟୋରି ଯେତେବେଳେ ମୁଁ ଶୁଣିଲି ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଭଲ ଲାଗିଲା କି ଆମ ଘରଠୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା କିମ୍ବା 2-3 ଘଣ୍ଟାର ରାସ୍ତା ହେଇଥିବ, ସେଠି ଏମିତି ଘଟଣା ଘଟିଛି ଆଉ ଏମିତି ରହସ୍ୟ ଅଛି ଯାହା ବିଷୟରେ ମୁଁ ଏବେ ତକ ଯାଏ ଜାଣିନଥିଲି, ମୁଁ ଶୁଣିନଥିଲି। କିନ୍ତୁ ମୋର ହିଁ ସବସ୍କ୍ରାଇବର ସୌରଭ ଭାଇ, ସେ ମୋତେ ଇମେଲ୍ ମାଧ୍ୟମରେ ଷ୍ଟୋରିକୁ ସେୟାର କରିଲେ, ଜଣେଇଲେ କି ତାଙ୍କ ସହ ଏମିତି ଘଟିଥିଲା। ଏମିତି ହିଁ real incident, real horror story ଯଦି ତମ ସହ ବି ଘଟିଛି, ତମେ ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନରେ ଗୋଟେ ଥର ଚେକ୍ କର। ମୁଁ ମୋର ଇମେଲ୍ ସେଠି ପ୍ରୋଭାଇଡ଼ କରିଦେଇଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ପ୍ରୋଭାଇଡ଼ କରିପାରିବ। ଆଜି ପାଇଁ ଏତିକି ଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଷ୍ଟୋରି ଭଲ ଲାଗିଥିବ। ଯାଉ ଯାଉ ଗୋଟେ କଥା ହିଁ କହିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋର ବହୁତ ବଡ଼ ରିକ୍ୱେଷ୍ଟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବହୁତ ମୋଟିଭେଟ୍ ହୁଏ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରୁଛନ୍ତି ତ ମୋତେ ଇଚ୍ଛା ହୁଏ କି ଏମିତି ଏମିତି ଷ୍ଟୋରି, ୟୁନିକ୍ ୟୁନିକ୍ ଷ୍ଟୋରି ତମ ପାଇଁ ମୁଁ ଆହୁରି ନେଇକି ଆସିବି। ଏତିକି ସବୁ ଯଦି କରିଦେଉଛନ୍ତି, ତାହେଲେ ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଫ୍ୟୁଚରରେ କିଛି ବି ଷ୍ଟୋରି ଅପଲୋଡ଼ କରିବି, ନୋଟିଫିକେସନ୍ ମାଧ୍ୟମରୁ ତମକୁ ସବୁଠୁ ପ୍ରଥମେ ମିଳିଯାଉଥିବ। ତାହେଲେ ଏତିକି ଥିଲା, ରହୁଛି, ଧନ୍ୟବାଦ।